ମାସର ଗର୍ଭବତୀର ପେଟକୁ ଲାତ ମାରିଦେଲା ସ୍ୱାମୀ। ସ୍ତ୍ରୀର ପରିବାର ଲୋକ ଉପରେ ରାଗ ରଖି ସ୍ତ୍ରୀକୁ ଆଉ ତା ପେଟରେ ବଢୁଥିବା ଛୁଆକୁ ମାରିଦେବାକୁ ଚାହୁଁଛି ସ୍ୱାମୀ। ନାବାଳିକା ଝିଅକୁ ପ୍ରେମ ବିବାହ କରି ଘରକୁ ଆଣିବା ବେଳେ ଏବେ ଝିଅର ପରିବାର ଲୋକଙ୍କ ଉପରେ ଦାଉ ସାଜୁଛି ସ୍ୱାମୀ। ନାବାଳିକା ଝିଅକୁ ନିଜ ପ୍ରେମର ମିଠା ମିଠା ଜାଲରେ ଫସେଇ ବିବାହ କଲା। ତାଠାରୁ ମନ ଶାନ୍ତି କରି ଦେହ ସୁଖ ବି ନେଲା। ହେଲେ ତାପରେ ତାକୁ 7 ମାସର ଗର୍ଭବତୀ କରି ଜୀବନରୁ ମାରିଦେବାକୁ ଚାହୁଁଥିଲା। ନିଜ ଶ୍ୱଶୁର ଘର ଉପରେ ଥିବା ରାଗକୁ ନିଜ ସ୍ତ୍ରୀ ଉପରେ ସୁଝାଉଥିଲା ଆଉ ନିଜର ଛୁଆ ସହିତ ସ୍ତ୍ରୀ ଜୀବନ ନେବାକୁ ବସିଥିଲା। କେତେବେଳେ ମାଡ଼ ମାରି ବେହୋସ କରିଦେଉଥିଲା ତ ପୁଣି କେତେବେଳେ ବାପ ଘରକୁ ଯିବାକୁ ବାରଣ କରୁଥିଲା। ଆଉ ନିଜ ମାକୁ ମୃତ୍ୟୁ ସହିତ ସଂଗ୍ରାମ କରୁଥିବାର ଦେଖି ଯେତେବେଳେ ଘରୁ ଗୋଡ଼ କାଢ଼ି ମା ପାଖକୁ ଚାଲି ଯାଇଥିଲା ଝିଅ, ତାକୁ ସହିପାରିନଥିଲା ସ୍ୱାମୀ। ନିଜ ସ୍ତ୍ରୀର ପେଟକୁ ଗୋଇଠା ମାରି ଜୀବନ ନେବାକୁ ଚାହୁଁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଗର୍ଭବତୀ ମହିଳା। ଆଉ ଏବେ ମହିଳା ବାପ ଘରକୁ ଯାଉଥିବାରୁ ତାଙ୍କୁ ଘରକୁ ନେବାକୁ ରୋକଠୋକ ମନା କରିଦେଲେ ସ୍ୱାମୀ। ଏପଟେ ଘରର ଜ୍ୱାଇଁ ଶ୍ୱଶୁର ଘର ଉପରେ ଦାଉ ସାଜୁଥିବା ବେଳେ ସେପଟେ ସାହି ପଡ଼ିଶା ମଧ୍ୟ ମୁହଁକୁ ଚାହୁଁନାହାନ୍ତି। ଆଉ ନିଆଁ ପାଣି ବିରୋଧ କରି ତାଙ୍କଠାରୁ ସମ୍ପର୍କ କାଟି ଦେଇଛନ୍ତି। ଝିଅ ଅନ୍ୟ ସମ୍ପ୍ରଦାୟରେ ବାହା ହେଲା ବୋଲି ବାପା ମାଙ୍କୁ ଗାଁରୁ କରାଗଲା ବାଛନ୍ଦ। ଆଉ ନିଜ ମାର ମୃତ୍ୟୁ ପରେ କେହି ଆସିନଥିଲେ ଶବଦାହ କରିବାକୁ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନକୁ ଡାକି ଝିଅ ନିଜ ମାର ମର ଶରୀରକୁ ଦାହ କରିଥିଲା। ତେବେ ଏକଥା ଆମେ କହୁନୁ, ନିଜେ ଝିଅ ଜଣକ କହୁଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝିଅ ଜଣକ।
କେତେବେଳେ ଏକ୍ସପାୟାର୍ଡ କଲେଣି?
କାଲି 10:30।
10:30 ରାତି? ରାତି 10:30 ବେଳକୁ ଏକ୍ସପାୟାର୍ଡ କଲେଣି। ବର୍ତ୍ତମାନ ଯାଏଁ ଅନ୍ତ୍ୟେଷ୍ଟିକ୍ରିୟା କାହିଁ କରିନାହାନ୍ତି? ଭସାଣି କାହିଁ ନେଇନାହାନ୍ତି?
ନେବା ପାଇଁ ସାର୍ ନାହାନ୍ତି ତ, ସେଥିପାଇଁ ଯେଉଁ ମାନେ ଅଦର କାଷ୍ଟକୁ ଯାଇଛି ହାରି, ତ ସେଥିପାଇଁ କେହି ଉଠଉନାହାନ୍ତି।
କିଏ ଅଦର କାଷ୍ଟକୁ ଯାଇଛି? ତମେ ଅଦର କାଷ୍ଟରେ ବାହା ହେଇଛ?
ନାଇକି କାଷ୍ଟ।
ନାଇ କାଷ୍ଟରେ ବାହା ହେଇଛ ବୋଲି ଓ ସେଥିଲାଗି ଜାତି ମାନେ ବିରୋଧ କରୁଛନ୍ତି, ମାନେ ସମାଜରେ ଜାତିରେ ପାଇଁ ବିରୋଧ କରୁଛନ୍ତି, ସେଥିଲାଗି ଆସୁନାହାନ୍ତି।
ଶୁଣିଲେ ତ, ଝିଅ ପାଇଁ ବାପା ମା ଅଭିଶପ୍ତ ଜୀବନ ବଞ୍ଚୁଥିବା ବେଳେ ଜ୍ୱାଇଁ ଶ୍ୱଶୁର ଘର ଲୋକଙ୍କୁ ସାହାଯ୍ୟ କରିବ କ'ଣ? ସେ ଏବେ ନିଜ ଶାଶୁ ଶ୍ୱଶୁରଙ୍କ ଉପରେ ଥିବା ପୁରୁଣା ରାଗକୁ ସଜାଉଛି। ନିଜ ଗର୍ଭବତୀ ସ୍ତ୍ରୀକୁ ବୁଢ଼ା ବାପା ବେକରେ ବାନ୍ଧି ଦେଇଛି ଆଉ ତାକୁ ଘରକୁ ନେବିନି ବୋଲି ରୋକଠୋକ ମନା କରିଦେଇଛି। ଆଉ ଏବେ ଥାନାର ଦ୍ୱାରସ୍ଥ ହେବା ପାଇଁ ବୁଢ଼ା ବାପ ଖୋଜୁଛନ୍ତି ବଳ। ତେବେ ଏମିତି କିଛି କହିଛନ୍ତି ବୁଢ଼ା ବାପ ଜଣକ।
ଝିଅ ଅଲଗା ଆଡ଼େ ଗଲା ବେଳେ ସାଇ ଭାଇରେ କେହି ଯୋଗଦାନ ଦେଲେନି। ବର୍ତ୍ତମାନ ମୋ ଝିଅ ଅଲଗା ଦେବେ, ତା ସ୍ୱାମୀ କହୁଛି ମୁଁ ନେବିନି। ବର୍ତ୍ତମାନ ଆଜ୍ଞା ମୁଁ କ'ଣ କରିବି ଏଇନି?
ତାଙ୍କ ଭାଇମାନେ ଆସିଥିଲେ?
ଦିବାକର ନାୟକ ସରପଞ୍ଚକୁ ଡକେଇଥିଲି। ସିଏ ଆସିକି ଜନ୍ମ କେନ୍ଦ୍ରକୁ ଡକେଇଲେ। ଜନ୍ମ କେନ୍ଦ୍ର ଆସିକି ସବୁ ସଂସ୍କାର କଲା, ଆଉ କ'ଣ।
ତେବେ ନାଉକିରା ଗ୍ରାମର ସାମାଜିକ ବାସନ୍ଦ ପରିବାରର ଝିଅ ଦେବକୀ ପୃଷ୍ଟି, ବୟସ 16 ବର୍ଷ, ଆଜି ଜୀବନର ଦୋଛକିରେ। ହିନ୍ଦୋଳ ଉପଖଣ୍ଡ ରାସୋଳ ପୋଲିସ ଷ୍ଟେସନରୁ ସଂଗଠନର ସହାୟତାରେ ଦେବକୀ ପୃଷ୍ଟିଙ୍କୁ ଥାନାକୁ ଅଣାଯିବା ସହିତ ସମାଜସେବୀ ଉପସ୍ଥିତ ରହି ଦେବକୀ ପୃଷ୍ଟିର ସହାୟତା ନିମିତ୍ତ ଥାନା ଅଧିକାରୀଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିବା ପରେ ଅସହାୟ ଦେବକୀ ପୃଷ୍ଟି ଏବଂ ସଦା ଶକ୍ତି ସେବା ସଂସ୍ଥାନ ରାସୋଳ ତରଫରୁ ଦେବକୀ ପୃଷ୍ଟିର ଆଧାରପତ୍ର ଓ ସହାୟତା ନିମିତ୍ତ ସଂଗଠନରୁ ଦେଇଥିବା ଲିଖିତ ଅନୁରୋଧ ପତ୍ରକୁ ସଂଲଗ୍ନ କରି 2ଟି ଏଫଆଇଆର୍ ପ୍ରଦାନ କରାଯାଇ କେସ୍ ରେଜିଷ୍ଟର କରାଯିବା ପରେ ମଙ୍ଗଳବାର ଦିନ ରାସୋଳ ପୋଲିସ ତ୍ୱରିତ ପଦକ୍ଷେପ ନେବା ପୂର୍ବରୁ 2 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା। ମେଡିକାଲ ଚେକଅପ୍ ପରେ ନାବାଳିକା ରେବତୀ ପୃଷ୍ଟି ଓ ନାବାଳକ ସ୍ୱାମୀ ଆଦିତ୍ୟ ନାୟକକୁ ଢେଙ୍କାନାଳ ସ୍ଥିତ ସେଲ୍ଟର ହୋମ୍ରେ ଏବଂ ନାବାଳକକୁ ଜୁଭେଲ ସୁଧାର ଗୃହରେ ଥଇଥାନ କରାଯାଇଥିଲା। ରାସୋଳ ପୋଲିସର ତ୍ୱରିତ ପଦକ୍ଷେପ ପାଇଁ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ ଓ ବୁଢ଼ା ବାପା ଜଣକ। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.